ଭୋକ, ଆଖିରେ ଲୁହ। ଯାଇଛି ରୋଜଗାର, ପରିବାର ଚଳିବା ମୁସ୍କିଲ। କମିଶନଙ୍କୁ ଦୁଃଖ ଜଣାଇଲେ ଉଠା ଦୋକାନୀ। ଭୁବନେଶ୍ୱର ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିଲେ। ସରକାର କୌଣସି ପୂର୍ବ ସୂଚନା କିମ୍ବା ଥଇଥାନ ନ କରି ଚଢ଼ାଇ ଦେଲେ ବୁଲଡୋଜର। ରାତି ଅଧିଆ ବହୁ ଗରିବ ପରିବାରର ସଂସାର ଉଚ୍ଛନ୍ନ ହୋଇଗଲା। ପ୍ରତିବାଦରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ। ଫ୍ରଣ୍ଟର ଏକ ପ୍ରତିନିଧି ଦଳଙ୍କ ନେତୃତ୍ୱରେ ଦୋକାନ ଭାଙ୍ଗିଥିବା ପରିବାରର କିଛି ସଦସ୍ୟ କମିଶନଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ଏହା ଗରିବ ପରିବାରର ଜୀବନ ଜୀବିକାକୁ ମାଡ଼ ଓ ମାନବାଧିକାର ଷ୍ଟାଣ୍ଡାର୍ଡକୁ ମଧ୍ୟ ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କ ସୁରକ୍ଷା ସରକାରଙ୍କ ମୌଳିକ କର୍ତ୍ତବ୍ୟ, କିନ୍ତୁ ଏସବୁ ନ କରି ସେମାନଙ୍କ ପରିବାର ଉଜାଡ଼ି ଦିଆଯାଇଛି। ତୁରନ୍ତ ସେମାନଙ୍କୁ ବିକଳ୍ପ ସ୍ଥାନ, ବିନା ସୁଧରେ ଋଣ ଓ ପୁଣି ଥରେ ବ୍ୟବସାୟ କରିବାକୁ ସୁଯୋଗ ଦେବାକୁ ଦାବି ହୋଇଛି।
କୌଣସି ପ୍ରକାର ତାକୁ ଯିବାକୁ ନ ଦେଇକି ବା ତାଙ୍କର ଥଇଥାନ ବ୍ୟବସ୍ଥା ନ କରିକି ତୁରନ୍ତ ତାକୁ ହେଉଛି ବୁଲଡୋଜର ମାରିଦେବା ଏବଂ ଏଇଟା ହେଉଛି ଜାନୁଆରୀ 2 ତାରିଖରେ, ଯେଉଁଟାକି ତାଙ୍କର ପାଇଁ ଗୋଟେ ଏଇଟା ଗୋଟେ ମାନେ ତାଙ୍କର ଜୀବନ ଯିବାକୁ ତ ମାଡ଼ ଏବଂ ଯେଉଁଟା ଗୋଟେ ଆମର ହ୍ୟୁମାନ୍ ରାଇଟ୍ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁଟା କି ଫୋର୍ସଫୁଲ୍ ଏଭିକ୍ସନ୍ ଆପଣ କରିବା ପୂର୍ବରୁ ତାର ହେଉଛି ରିହାବିଲିଟେସନ୍ କଥା ଆପଣ ଚିନ୍ତା କରିବେ, ତାଙ୍କର ପରିବାର କଥା ଚିନ୍ତା କରିବେ, ତାଙ୍କ ଲାଇଭଲିହୁଡ଼ ବା ଲାଇଭଲିହୁଡ଼କୁ ସିକ୍ୟୁର କରିବେ। ବୁଲଡୋଜର ଜଷ୍ଟିସ୍ ଏଠି ଓଡ଼ିଶାରେ ଯେଉଁ ଆପଣ ଆରମ୍ଭ କରିଛନ୍ତି, ଅନ୍ୟ ଷ୍ଟେଟ୍ରେ ତ ଆମେ ଦେଖୁଥିଲେ, ଯେଉଁ ଓଡ଼ିଶାରେ ଆରମ୍ଭ କରିଛନ୍ତି, ଏକୁ ଆପଣ ତୁରନ୍ତ ବନ୍ଦ କରନ୍ତୁ।
ଆମେ ବର୍ତ୍ତମାନ ଆଜି ଯେଉଁ ଆସିଛୁ, ମାନବାଧିକାର କମିଶନକୁ ଆସିଛୁ, ଆମେ ସେଇ ଲୋକମାନଙ୍କର ପାଇଁ ହିଁ ଆଜି ଆସିଛୁ ଯେ ସେମାନଙ୍କୁ ଯେଉଁ ଭଳିଆ ଫୋର୍ସଫୁଲି ସେ ଜାଗାରୁ ଉଚ୍ଛେଦ କରିଦିଆଗଲା, ତ ସେଇ ଜିନିଷଟାର ଆମକୁ ନ୍ୟାୟ ଦରକାର। ସେମାନେ ହୁଏତ ତାଙ୍କ ପାଇଁ ନିଜେ ଲଢ଼ି ପାରୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ସ୍ୱର ହେବା ପାଇଁ ହିଁ ଆମେ ଆଜି ଏଇଠି ଛିଡ଼ା ହେଇଛୁ। ଆଉ ଆମେ ଆଶା କରୁଛୁ ଯେ କମିଶନ ନିଶ୍ଚିନ୍ତ ଭାବରେ ସେମାନଙ୍କୁ କିଛି ନା କିଛି ନ୍ୟାୟ ଯୋଗାଇବ। ଆମେ
ଅନ୍ୟ ବିଜେପି ଶାସିତ ରାଜ୍ୟ ଭଳି ରାଜ୍ୟରେ ବୁଲଡୋଜର ଜଷ୍ଟିସ୍ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଜୀବିକା ଦେଇପାରୁନାହାନ୍ତି, କିନ୍ତୁ ଜୀବିକା ନେଇଯାଉଛନ୍ତି। ତେଣୁ ଦୋକାନ ଭାଙ୍ଗିବା ସମ୍ପର୍କରେ ଏକ ସ୍ୱତନ୍ତ୍ର ଗାଇଡଲାଇନ କରିବାକୁ କମିଶନଙ୍କ ନିକଟରେ ନିବେଦନ କରାଯାଇଛି। ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଓଡ଼ିଶାରେ ତାଲିବାନୀ ଢାଞ୍ଚାରେ ଏସବୁ କରିବାକୁ ଗ୍ରହଣ କରାଯିବ ନାହିଁ। ଦୋକାନ ଭାଙ୍ଗିବା ପଛରେ ସରକାରଙ୍କ ଆକ୍ରୋଶ ଥିବା ଅଭିଯୋଗ ହୋଇଛି। ଏହାକୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ।
କଲେ କେଉଁଠି ନା କେଉଁଠି ଲାଗୁଛି ୟାଙ୍କର ଗୋଟେ ଆକ୍ରୋଶ ଥିଲା ଯେ ଭୋଟ ବ୍ୟାଙ୍କ ଯେତେବେଳେ ବୁଥ୍ ୱାଇଜ୍ ଭୋଟ ଦେଖୁଥିବେ, କେଉଁଠି ଭୋଟ ମିଳିନି, କେଉଁଠି ଭୋଟ ମିଳିଛି, ସେଇଥିରେ ଗୋଟେ ୟାଙ୍କ ଭିତରେ ଗୋଟେ, କାହିଁକିନା ସବୁଠି ଭଙ୍ଗା ହେଇନି। ଦେଖନ୍ତୁ, ଭୁବନେଶ୍ୱରରେ ବାଣୀବିହାରରେ ବିଲକୁଲ ଯେଉଁ ପ୍ରବାସୀ ଭାରତର ଯେଉଁ ପ୍ରୋଗ୍ରାମ ସହିତ ବାଣୀବିହାର କିଛି ସମ୍ପର୍କ ନାହିଁ। ଭାଙ୍ଗିଛନ୍ତି କେବଳ ଇଣ୍ଟେନ୍ସନାଲି। ୟେସ୍।
ମୋ ସ୍ୱାମୀ ଆସିକି 30 ବର୍ଷ ହେଲାଣି ସେଇଠି ଦୋକାନ କରିଥିଲେ, କିନ୍ତୁ 10 ବର୍ଷ ହେଲାଣି ସେ ମରିଗଲେଣି। କିନ୍ତୁ ମୋ ଛୁଆ ତିନିଟାକୁ ନେଇକି ମୁଁ ସେଇଠି ଚଳୁଥିଲି। ଆର ବର୍ଷ ଝିଅ ଟିକେ ବଡ଼ ଝିଅ ଟିକେ ବାହାର କରିଛି, ଆଉ ଦୁଇଟି ଝିଅ ମୋର ଅଛନ୍ତି। ଖାଇବା ପିଇବା ସବୁ ବି ଅସୁବିଧା, କେମିତି କ'ଣ ଚଳିବୁ ସେଇ କଥା ଆମେ ଭାବୁଛୁ। ଆମକୁ କିଛି ନ୍ୟାୟ ଦିଅନ୍ତୁ, ଆମର ଯେଉଁ କ୍ଷତିପୂରଣ ହେଇଛି।
ଆକ୍ଚୁଆଲି ରାତିରେ ଶୋଇଥିବ, ସକାଳୁ ଆସିଲା ବେଳକୁ ଦୋକାନ ବନ୍ଧା ହେଇଯିବ, ଭଙ୍ଗା ହେଇଯିବ, ଯେଉଁଟାକି ତୁମର ରେଗୁଲାର ଆମେ ସେଇଠୁ ଚଳୁଥିଲୁ, ଛୁଆଙ୍କୁ ପାଠ ପଢ଼ଉଥିଲୁ, ଘର ନେଇକି ରହୁଛୁ କି ଯାହା ବି କରୁଛୁ, ଆମର ଜୀବନ ଜୀବିକା ସେଇଟା ପୁରା ଥିଲା। ଆମର ଅନ୍ୟ କୌଣସି ଉପାୟ ନେଇ ପଇସା ଇନକମ୍ କରିବାର। ବହୁତ ଆଶା ନେଇକି ଆସିଛୁ ଯେ ଆମକୁ କିଛି ନ୍ୟାୟ ମିଳିବ ବୋଲି, କାହିଁକିନା ଆମର କିଛି ନାହିଁ, ଆମ ପାଖରେ କିଛି ନାହିଁ, ଗଚ୍ଛିତ ସବୁ ସରିଯାଇଛି।
ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସରକାରଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।